ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପାଟକୁରା ବିଜେଡ଼ି ତରଫରୁ ପାଟକୁରା ବଜାରର ବିଭିନ୍ନ ସ୍ଥାନ ଏବଂ ପାଟକୁରା ମେଡ଼ିକାଲ ପରିସର ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ୱାର୍ଡ଼ରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ରାଜ୍ୟ ବିଜେଡ଼ି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଶୁଭାରମ୍ଭ କରିଥିଲେ ଏବଂ ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ ପାଟକୁରାର ସମସ୍ତ ପଞ୍ଚାୟତରେ ଜାରି ରହିବ ବୋଲି ଶ୍ରୀଯୁକ୍ତ ଅଗ୍ରୱାଲ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଗର୍ଦ୍ଦପୁର ବ୍ଲକରେ ବର୍ତ୍ତମାନ କେବଳ ଗୋଟେ ସ୍ୱଚ୍ଛତା ଅଭିଯାନ, ଗୋଟେ ଲୋକଙ୍କୁ ବାର୍ତ୍ତା ଦେବା ପାଇଁ ସ୍ୱଚ୍ଛତା ଏବଂ ଆମର ସେବା ମନୋବୃତ୍ତି ଲୋକଙ୍କଠାରେ ସେଇଟାକୁ ଜାଗରଣ କରିବା ପାଇଁ ଆଜିର ଅଭିଯାନ ଗର୍ଦ୍ଦପୁର ବ୍ଲକରେ ଆରମ୍ଭ ହେଲା। ବର୍ତ୍ତମାନ କିଛି ରୋଗୀମାନଙ୍କୁ ହସ୍ପିଟାଲରେ ଆମେ ଫଳ ବଣ୍ଟନ କଲୁ।
ଏଟା କେତେ ଦିନ ଧରି ଚାଲିବ?
ଏଟା ମାସାଧିକାଳ ଧରି ଚାଲିବ। ଅକ୍ଟୋବର 2ରୁ ପ୍ରତିବର୍ଷ ହୁଏ। ବିଜୁ ଜନତା ଦଳର ଏ ପ୍ରୋଗ୍ରାମ ଥାଏ। ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଏକ ମାସ ଧରିକି ଏ ଅଭିଯାନ ଆମର ଚାଲେ।
ସେବା କାର୍ଯ୍ୟ।
ଆଜ୍ଞା।
ଏଥିସହିତ ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ରାଜ୍ୟ ଯୁବ ବିଜେଡ଼ି ଯୁଗ୍ମ ସମ୍ପାଦକ ଦୀପକ ମହାପାତ୍ର, ଅମିୟ ପରିଡ଼ା, ପାଟକୁରା ସରପଞ୍ଚ ଶ୍ରୀଯୁକ୍ତ ଗୋବିନ୍ଦ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଶ୍ରୀଯୁକ୍ତ କେଶରୀ ସାମଲ, ରାଜ୍ୟ ସମ୍ପାଦକ, ବିଜୁ ଯୁବ ଜନତା ଦଳ। ଇଏ ହେଉଛି ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ପ୍ରତିବର୍ଷ ଭଳି ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଅଛି, ପ୍ରତିବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଏକ ମାସ ବ୍ୟାପୀ ଆମେ ଜନସଚେତନତା କାର୍ଯ୍ୟକ୍ରମ କରିଥାଉ। ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଯୁବ ଛାତ୍ର ନେତୃତ୍ୱରେ ପ୍ରତି ନିର୍ବାଚନ ମଣ୍ଡଳୀ, ପ୍ରତି ବ୍ଲକରେ ଆମେ ସାମାଜିକ ସେବା କାର୍ଯ୍ୟକ୍ରମ ଏବଂ ରକ୍ତଦାନ କାର୍ଯ୍ୟକ୍ରମ ଏବଂ ସଚେତନତା କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତେଣୁ ଆଜି ପ୍ରଥମ ଦିନରେ ଆମେ ଡେରାବିଶି ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଆମେ ସଫେଇ କାର୍ଯ୍ୟକ୍ରମ ଏବଂ ଡେରାବିଶି ମହାବିଦ୍ୟାଳୟରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ ରଖାହେଇଛି। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସାମାଜିକ କାର୍ଯ୍ୟକ୍ରମରେ ଯୁବ ସମାଜ ଏବଂ ଛାତ୍ର ସମାଜ ବର୍ତ୍ତି ହୁଅନ୍ତୁ ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସେ ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଏହି କାର୍ଯ୍ୟକ୍ରମର ବାର୍ତ୍ତା ଆଜି ଆମେ ଲୋକଙ୍କ ପାଖରେ।
କେବି ରାଖା, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି।
ଆଚ୍ଛା, ଆଜିର ଯେଉଁ କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜି ହେଉଛି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ। ଏଥି ଅବସରରେ ମହାନ ଆତ୍ମା ମହାତ୍ମା ଗାନ୍ଧୀଙ୍କର ଯେଉଁ ଇଚ୍ଛା ଥିଲା ସ୍ୱଚ୍ଛ ଭାରତ ଗଢ଼ିବାର, ଏଇ ଯେଉଁ ମିଶନ ଚାଲିଛି, ବିଜୁ ଜନତା ଦଳକୁ ଆଗଭର ହେଇ ସବୁ ବର୍ଷ, ପ୍ରତିବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପ୍ରତିବର୍ଷ ଗୋଟେ ମାସ ଧରି ଅଭିଯାନ ଆରମ୍ଭ କରେ ଏବଂ ସୁଚାରୁ ରୂପେ ଦଳୀୟ କାର୍ଯ୍ୟକ୍ରମ ହିସାବରେ ଯେମିତି କରେ, ଏଇ ଅକ୍ଟୋବର 2 ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରଖି ମାଲ୍ୟାର୍ପଣ କରି ବିଜୁ ଜନତା ଶହ ଶହ କର୍ମୀ
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଲା?
ଆଜି ଆମର ଡେରାବିଶି ବ୍ଲକରେ ହୋଇଥିଲା। ଏମ୍ଏଲ୍ଏଙ୍କ ପ୍ରତିନିଧି ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଥିଲେ ଏବଂ ବିଜୁ ଜନତା ଦଳର ଆମ କର୍ମୀମାନେ ଥିଲେ। ଏନେଇ ଗୋଟେ ଆୟୋଜନ କରାଯାଇଥିଲା। ସେଠି ସକ୍ସେସ୍ ହେଲା ପରେ ଏଠି ଆସିବ ଆମର ଗର୍ଦ୍ଦପୁର ବ୍ଲକ ତରଫରୁ ଆଜି ପାଟକୁରା ମେଡ଼ିକାଲରେ ହେଇଛି ରୋଗୀମାନଙ୍କୁ।
କାର୍ଯ୍ୟକ୍ରମ କ'ଣ କ'ଣ ହେଲା?
ଏଠି ଆମେ ରୋଗୀମାନଙ୍କୁ ଭେଟିକିରି ଫଳ ଦେଇଥିଲୁ ଏବଂ ସାନିଟାରୀ କରିଥିଲୁ ଏବଂ ମାସ୍କ ଦେଇଥିଲୁ ଏବଂ ଏଠି ବସିକି ଲୋକମାନଙ୍କୁ ମଧ୍ୟ ସଚେତନ କରିଥିଲୁ, ଆଗାମୀ ଦିନରେ କେମିତି ସ୍ୱଚ୍ଛ ଭାରତ ଯେଉଁ ଅଭିଯାନ ଚାଲେ ଆମର, ସେ ମାସ ଧରି ଚାଲିବ।
କାର୍ଯ୍ୟକ୍ରମ ଭିତରେ କ'ଣ କ'ଣ ରହୁଛି?
ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆଜି ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ଏ ସ୍ୱଚ୍ଛ ଜାଗରଣ ବା ସମାଜସେବା କାର୍ଯ୍ୟକ୍ରମ ଆହୁତ ହେଇଛି। ଖାଲି ଏଇଠି ହେଇନି, ସବୁ ଜାଗାରେ ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲିଛି। କେଉଁଠି ରକ୍ତଦାନ ଶିବିର ବି ହେଉଛି, କେଉଁଠି ମେଡ଼ିକାଲ କ୍ୟାମ୍ପସ୍ ସଫେଇ ହେଉଛି, କେଉଁଠି କଲେଜରେ ହେଉଛି, କେଉଁଠି ସ୍କୁଲରେ ହେଉଛି। ତେଣୁ ଇଏ ହେଉଛି ଆଜିର ବାର୍ତ୍ତା ଯେ ସ୍ୱଚ୍ଛତା ପାଳନ କରିବା, ସମାଜର ସେବା କରିବା। ଏହି ପର୍ପସରେ ଆଜି ଏହି କାର୍ଯ୍ୟକ୍ରମ ଏଠି ଆହୁତ ହେଇଛି। ଏଠି ଏହି କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ଆରମ୍ଭ ହୋଇ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ।
କେତେ ଦିନ ଧରି ଚାଲିବ?
ଆଜି ଏଠି ମାନ୍ୟବର ପାଟକୁରାର ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲାଙ୍କର ସୁପୁତ୍ର, ଯିଏ ଆମ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ସଞ୍ଜୟ ଅଗ୍ରୱାଲା, ତାଙ୍କ ସଂଯୋଜନାରେ ତାଙ୍କ ଡାକରା ଏଠି ଏକଜୁଟ ସମସ୍ତେ ହେଇଚିନି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭ ସୂଚନା ଯେ ଏମିତି ଷ୍ଟ୍ରିଟ୍ କର୍ଣ୍ଣର କରିକିରି ମଧ୍ୟ ଗୋଟେ ସ୍ୱଚ୍ଛତା ମେସେଜ ଦେବା। ଆମ ସାଙ୍ଗରେ ମଧ୍ୟ ଯେଠି ଫଳ ବଣ୍ଟନ ହେଉଥିଲା, ଏଇ ମେଡ଼ିକାଲର ଡକ୍ଟର ସାହେବ ମଧ୍ୟ ସାଙ୍ଗରେ ଥିଲେ। ତେଣୁ ଗୋଟେ ବାର୍ତ୍ତା ଯାଉଛି ଯେ ନବୀନ ବାବୁ ଯାହା ସେଠି ଡାକରା ଦେଉଛନ୍ତି, ଆଜି ତ ସବୁ ଜିଲ୍ଲାରେ, ସବୁ ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଆଗେଇ ଚାଲିଛି। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ନବୀନ ପଟ୍ଟନାୟକର ବାର୍ତ୍ତା ପୂରଣ କରିବା ଏବଂ ବିଜୁ ଜନତା ଦଳର ଚିନ୍ତାଧାରା ଯାହା ନବୀନ ବାବୁଙ୍କର ଅଛି, ତାକୁ ଲୋକଙ୍କ ପାଖକୁ ସେ ମେସେଜ ହିଁ ଦେବା। ଇଏ ହେଉଛି ଆଜିର ଉଦ୍ଦେଶ୍ୟ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବହୁତ ସମୟ ଧରି ପୋଲ ପାଖରୁ ଚାଲି ଚାଲିକିରି ଏ ବଜାର ଭିତରେ ମଧ୍ୟ ଆସିକିରି।
ସମସ୍ତେ ଏ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପ୍ରତିବର୍ଷ ଆମର ଯେ ଅକ୍ଟୋବର 2ରୁ ଆମର ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ ହୁଏ। କିନ୍ତୁ ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୋଭିଡ଼ କଟକଣା ଯୋଗୁଁ ସେ ଏହାକୁ ଏକ ମାସ ପାଇଁ ବଢ଼େଇଛନ୍ତି ଯେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ। ଏବଂ ଏହି ସମୟ ସୀମା ମଧ୍ୟରେ ଆମର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ରହିଛି ଯେ ପ୍ରତ୍ୟେକ ଗାଁକୁ କେମିତି ସଫା ରଖାଯିବ ଏବଂ ପରିବେଶକୁ ସଫା ରଖାଯିବ। ସେଥିପାଇଁ ସେ ସାଧାରଣତଃ ଆମର ଯେ ସ୍କୁଲ, ଅଙ୍ଗନବାଡ଼ି ଏବଂ ମେଡ଼ିକାଲ ଏହାର ସଫେଇ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଏବଂ ବ୍ଲକ ସ୍ତରରୁ ଆରମ୍ଭ କରି ପଞ୍ଚାୟତ ସ୍ତର ଏବଂ ଗ୍ରାମ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ପୁରା ଯେ ସଫେଇ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ଗାଁ ଗାଁରେ ପହଞ୍ଚାନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ।
କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶୀଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।